ଏଇ କାହାଣୀଟି ସୀମା ନାମକ ଗୋଟିଏ ଝିଅଟିର। ସୀମା ନିଜର ଜେଜେମା କମଲା ଆଉ ବାପା ରମେଶ ସହିତ ରହୁଥିଲା। ତା ମାର ନିଧନ ସେ ଜନ୍ମ ହେବା ବେଳୁ ହିଁ ହୋଇସାରିଥିଲା। ସେଥିପାଇଁ ପିଲାଟି ବେଳୁ ହିଁ ତାକୁ ତାର ବାପା ଆଉ ଜେଜେମା ପାଳିଥିଲେ। ଗୋଟିଏ ଦିନ ରମେଶ କୌଣସି କାମରେ ବାହାରକୁ ଯାଇଥିଲା, ଆଉ ଯେତେବେଳେ ସେ ଫେରିକି ଆସିଲା ତ ତା ସହିତ ଗୋଟିଏ ଝିଅ ମଧ୍ୟ ଆସିଥିଲା, ଯାହାକୁ ଦେଖିକି କମଲା କହିଲେ,
ପୁଅ, ଇଏ କିଏ?
ମା, ଇଏ ତୋର ବୋହୂ ଅନାମିକା। ଆମେମାନେ ଗୋଟିଏ ଅଫିସରେ କାମ କରୁଛୁ ଆଉ ଆମେ ଦି ଜଣ ବାହା ହେଇଗଲୁ। କମଲାକୁ ଅନାମିକା ଜମାରୁ ବି ପସନ୍ଦ ନଥିଲା, କାହିଁକି ନା ସେ ବୟସରେ ରମେଶ ଠାରୁ ବହୁତ ସାନ ଥିଲା। ସେ କମଲାକୁ ବହୁତ ମନେଇବାକୁ ଚେଷ୍ଟା କଲା, କିନ୍ତୁ କମଲା ସେ ସମୟରେ ତ କିଛି କହିଲା ନାହିଁ। ଆଉ ସେ ଦୁଇ ଜଣଙ୍କୁ ସ୍ୱାଗତ କରିକି ଘର ଭିତରକୁ ପାଛୋଟି ଆଣିଲା। ଆଉ ତା ପରଦିନ,
ଆଲୋ ବୋହୂ, ଟିକେ ଚା କରିକି ଆଣେ।
ତାଙ୍କ ଡାକ ଶୁଣିକି ଅନାମିକା ନିଜ ସ୍ୱାମୀ ରମେଶକୁ କହିଲା,
ରମେଶ, ମୁଁ ବହୁତ ଥକି ପଡ଼ିଛି, ତମେ ଟିକେ ଚା କରିଦବ? ମୁଁ ଆଉ କିଛି ସମୟ ପରେ ଉଠିକି ବାକି କାମ ସବୁ ସାରିଦେବି।
ଠିକ ଅଛି, ତମେ ଆରାମ କର। ରମେଶ ଏବେ ଚା ତିଆରି କରିକି ନିଜ ମାକୁ ଦେଇ ଆସିଲା। ରମେଶକୁ ଚା ଦଉଥିବାର ଦେଖିକି,
ଆରେ ପୁଅ, ଅନାମିକା କୁଆଡ଼େ ଗଲା? ଆଉ ତୁ କାହିଁକି ଚା ତିଆରି କଲୁ?
ମା, ତାର ଦେହ ଭଲ ନାହିଁ। ଆଉ ଏସବୁ ଶୁଣିକି,
ବାସ୍, ମୁଁ ଜାଣିଥିଲି, ଆସିବା ମାତ୍ରକେ ଝିଅ ନାଟକ ଆରମ୍ଭ ହେଇଗଲା। କେଜାଣି ଏ ଝିଅଟା କେମିତି ମୋ ପୁଅକୁ ଏ ଜାଲରେ ଫସେଇଦେଲା।
ଏହାର କିଛି ଦିନ ପରେ ରମେଶ ଅଫିସର କୌଣସି କାମ ପାଇଁ ଗୋଟେ ମାସ ପାଇଁ ବାହାରକୁ ଚାଲିଗଲା। କମଲା ମଧ୍ୟ ପୂଜା କରିବାକୁ ମନ୍ଦିରକୁ ଚାଲିଗଲା। ସେତେବେଳେ ସୀମା ଘରେ ଏକୁଟିଆ ଥିଲା, ଆଉ ଅନାମିକା ସୀମା ଦ୍ୱାରା ଘରର ସବୁ କାମ କରାଉଥିଲା। ଆଉ ସେତେବେଳେ କମଲା ପୂଜା ସାରିକି ଘରକୁ ଫେରି ଆସିଲା। ନିଜ ନାତୁଣୀକୁ ଏମିତି ଘରର ସବୁ କାମ କରୁଥିବାର ଦେଖିକି,
ବୋହୂ, ଏସବୁ ତୁ କ'ଣ କରୁଛୁ? ଏତେ ଛୋଟ ଛୁଆ ଟିକେ କାମ କରଉଛୁ, ତତେ ଟିକେ ଲାଜ ଲାଗୁନି? ତ କ'ଣ ହେଲା, ଅଳ୍ପ ଟିକେ କାମ କରିଦେଲେ ଘୋରି ହେଇଯିବନି ମ। ଆଉ ଗୋଟେ କଥା କହିଦଉଛି, ଆଜିଠାରୁ ତମ ଦି ଜଣଙ୍କୁ ଘରର ସବୁ କାମ କରିବାକୁ ପଡ଼ିବ। ମୁଁ ଘରର କୌଣସି କାମ କରିପାରିବିନି।
ଏବେ କମଲା ଆଉ ସୀମା ବାଧ୍ୟ ହୋଇକି ଘରର ସବୁ କାମ କରିବାକୁ ଲାଗିଲେ। ଆଉ କିଛି ଦିନ ମଧ୍ୟରେ କମଲା ଘରର ସବୁ କାମ କରିବା ଯୋଗୁଁ ବେମାର ପଡ଼ିଗଲେ। ଏବେ ଅନାମିକା ମଧ୍ୟ ଦି ଜଣଙ୍କୁ ଖାଇବା ପିଇବା ଦେବା ବନ୍ଦ କରିଦେଲା। ଏସବୁ ଦେଖିକି ସୀମା ଗୋଟିଏ ରାତିରେ ନିଜ ଜେଜେମା ସହିତ ଘର ଛାଡ଼ି କୁଆଡ଼େ ଚାଲିଗଲା। ସେମାନେ ରାସ୍ତାରେ ଗୋଟିଏ ଗଛ ମୂଳରେ ଆଉ ଜଣେ ବୁଢ଼ୀ ଲୋକକୁ ଦେଖିବାକୁ ପାଇଲେ। ସୀମା ସେ ବୁଢ଼ୀ ଲୋକ ପାଖକୁ ଗଲା ଆଉ ପଚାରିଲା,
ଜେଜେମା, ତମେ ଏଠି କାହିଁକି ବସିଛ? ଝିଅଲୋ, ମୋର ଏଇଠି ହିଁ କାମ। ମୁଁ ରାତିରେ ଏମିତି ବୁଲାବୁଲି କରେ। କିନ୍ତୁ ତୁ କିଏ ଆଉ ତୋ ସହିତ ଇଏ କିଏ? ଆଉ ତମେ ଦି ଜଣ ଏତେ ରାତିରେ ଏଇଠି କ'ଣ କରୁଛ?
ସୀମା ଏବେ ସେ ବୁଢ଼ୀ ସ୍ତ୍ରୀ ଲୋକ ଜଣଙ୍କୁ ନିଜର ସବୁ କାହାଣୀ କହିଲା। ଏବେ ତିନି ଜଣ ଯାକ କଥାବାର୍ତ୍ତା ହୋଇକି ସାରା ରାତି ବିତେଇ ଦେଲେ। ତା ପରଦିନ ସକାଳୁ ସକାଳୁ ଯେତେବେଳେ ସୀମା ଆଉ କମଳା ନିଦରୁ ଉଠିଲେ, ସେତେବେଳେ ସେମାନେ ଦେଖିବାକୁ ପାଇଲେ ଯେ ସେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ ସେଠାରେ ନଥିଲେ। ସେ ତାଙ୍କୁ କୋଉଠି ବି ନ ଦେଖାଯିବାରୁ,
ଜେଜେମା, ରାତିରେ ସେଇ ଯୋଉ ଜେଜେମା ଜଣକ ଥିଲେ, ସେ କୁଆଡ଼େ ଗଲେ? ଜାଣିନି ଲୋ ଝିଅ, ସେ କୁଆଡ଼େ ଗଲେ।
ଜେଜେମା ନାତୁଣୀ ଦୁଇ ଜଣ ଯାକ ଏମିତି କଥାବାର୍ତ୍ତା ହେଉଥିଲେ, ସେତେବେଳେ ସୀମାର ନଜର ତା ପାଖରେ ରଖାହେଇଥିବା ଗୋଟିଏ ଆଳୁର ଡଙ୍ଗା ଉପରେ ପଡ଼ିଲା, ଯାହାକୁ ଦେଖିକି ସୀମା କହିଲା,
ଜେଜେମା, ଏ ଆଳୁର ଡଙ୍ଗା କୋଉଠୁ ଆସିଲା? ଲାଗୁଛି କାଲି ରାତିରେ ଯୋଉ ବୁଢ଼ୀ ସ୍ତ୍ରୀ ଲୋକ ଆମ ସହିତ ଥିଲେ, ଏ ଆଳୁର ଡଙ୍ଗା ତାଙ୍କରି ହେଇଥିବ। ଗୋଟେ କାମ କରିବା, ଆକୁ ଆମ ପାଖରେ ରଖିଦବା, ଆଉ ଯଦି ସେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ ଆମକୁ ଦେଖାହେଲେ ଆମେ ତାଙ୍କୁ ଏଇଟା ଫେରେଇ ଦବା।
ଏମିତି ସେ ଦୁଇ ଜଣ କଥାବାର୍ତ୍ତା ହେଇକି ଆର ଗାଁରେ ପହଞ୍ଚିଗଲେ। ସୀମା ଆଉ କମଲା କିଛି ବି ବୁଝିପାରୁନଥିଲେ ଯେ ସେମାନେ କ'ଣ କରିବେ। ସେତେବେଳେ ସେମାନେ ଦେଖିବାକୁ ପାଇଲେ ଯେ ଗାଁର କିଛି ଲୋକମାନେ ହାତରେ କିଛି କପଡ଼ା ଧରିକି ଇସ୍ତ୍ରୀ କରିବାକୁ ଯାଉଥିଲେ, କିନ୍ତୁ ଇସ୍ତ୍ରୀ କରୁଥିବା ମହିଳା ଜଣକ କୁଆଡ଼େ ଚାଲି ଯାଇଥିଲେ। ଏସବୁ ଦେଖିକି,
ଜେଜେମା, ମୁଁ ଭାବୁଛି ଆମେ ଇସ୍ତ୍ରୀ କାମ ଆରମ୍ଭ କରିଦବା। କାଶ ଆମ ପାଖରେ ଗୋଟେ ଇସ୍ତ୍ରୀ ଥାଆନ୍ତା।
ଏତିକି କହିବା ମାତ୍ରେ କମଲା ଆଉ ସୀମା ଦେଖିବାକୁ ପାଇଲେ ଯେ ତାଙ୍କ ପାଖରେ ଗୋଟିଏ ଇସ୍ତ୍ରୀ ପ୍ରକଟ ହେଇଗଲା। ଏହା ଦେଖିକି ଦୁଇ ଜଣ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଜେଜେମା ନାତୁଣୀ ଦୁଇ ଜଣ ବୁଝିପାରୁନଥିଲେ ଯେ ଏହା କେମିତି ହେଲା। ଆଉ ସେତେବେଳେ ସୀମା କହିଲା,
ଜେଜେମା, ଇସ୍ତ୍ରୀ ତ ଆସିଗଲା, ହେଲେ ଆମେ କୋଉଠି ଇସ୍ତ୍ରୀ କରିବା? କାଶ ଆମ ପାଖରେ ଗୋଟେ ଘର ଥାଆନ୍ତା।
ଏତିକି କହିବା ମାତ୍ରେ ତାଙ୍କ ସାମ୍ନାରେ ଗୋଟିଏ ଘର ପ୍ରକଟ ହେଇଗଲା। ସେ ଘରକୁ ଦେଖି ସେମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସେତେବେଳେ କମଳାର ନଜର ସେ ଆଳୁ ଡଙ୍ଗା ଉପରେ ପଡ଼ିଲା। ତାକୁ ଦେଖି କମଳା କହିଲା,
ମତେ ଲାଗୁଛି ଏଇଟା ଏ ଆଳୁ ଡଙ୍ଗାର ଯାଦୁ। ଏଇଟା ଗୋଟେ ଯାଦୁଇ ଆଳୁ ଡଙ୍ଗା ନୁହେଁ ତ? ହଁ ଜେଜେମା, ତମେ ଠିକ କହୁଛ, ଏସବୁ ୟାରି କମାଲ। ଜେଜେମା, ଏବେ ଆମର ସବୁ ଅସୁବିଧା ଦୂର ହେଇଯିବ। ଆମେ ଏଇ ଯାଦୁଇ ଆଳୁ ଡଙ୍ଗାକୁ ବହୁତ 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 ପଇସା ମାଗିବା।
ଆଉ ସୀମାର କଥା ଶୁଣିକି ଜେଜେମା କହିଲା,
ଝିଅ ଲୋ, ମୁଁ ତୋତେ ପରିଶ୍ରମ କରିବା ଶିଖେଇଛି ନା? ଆମକୁ ଏଇ ଯାଦୁଇ ଡଙ୍ଗା ଠାରୁ ରହିବା ପାଇଁ ଘର ଆଉ କାମ କରିବା ପାଇଁ ଇସ୍ତ୍ରୀ ମିଳିଯାଇଛି। ଏତିକି ଆମ ପାଇଁ ଯଥେଷ୍ଟ। ଏବେ ଆମେ ଦି ଜଣ ପରିଶ୍ରମ କରିକି ଆମ ପେଟ ଭରିବା।
ଏହାପରେ ଜେଜେମା ନାତୁଣୀ ଦୁଇ ଜଣ ଗାଁରେ ବୁଲି ବୁଲିକି କପଡ଼ା ଯୋଗାଡ଼ କଲେ ଆଉ ସେ କପଡ଼ା ଗୁଡ଼ିକୁ ଇସ୍ତ୍ରୀ କରିକି ଟଙ୍କା ରୋଜଗାର କରିବାକୁ ଲାଗିଲେ। ସେମାନଙ୍କର ଦିନଗୁଡ଼ିକ ବହୁତ ଭଲ ଭାବରେ ବିତି ଯାଉଥିଲା। ସେପଟେ ରମେଶ ଯେତେବେଳେ ନିଜ କାମରୁ ଫେରିଲା ଆଉ ନିଜର ମା ଆଉ ଝିଅକୁ ନ ଦେଖି ନିଜ ସ୍ତ୍ରୀକୁ ପଚାରିଲା, ଅନାମିକା, ମା ଆଉ ସୀମା କୁଆଡ଼େ ଗଲେ?
ମୁଁ ଜାଣିନି, ମାଙ୍କୁ କଣ ହେଇଯାଇଥିଲା କେଜାଣି। ସେ ସବୁବେଳେ ମୋ ସହିତ ଝଗଡ଼ା କରୁଥିଲେ ଆଉ ସୀମାକୁ ବି ମୋ ବିରୋଧରେ ଭଡ଼କେଇ ଦେଇଥିଲେ। ଆଉ ଗୋଟିଏ ଦିନ କେଜାଣି ଦୁଇ ଜଣ ଯାକ କୁଆଡ଼େ ଚାଲିଗଲେ।
ସେପଟେ ସୀମା ଆଉ କମଲା ଦୁଇ ଜଣ ବହୁତ ପରିଶ୍ରମ କରିବାକୁ ଲାଗିଲେ। ସେମାନେ ସେ ଯାଦୁଇ ଆଳୁ ଡଙ୍ଗା ସାହାଯ୍ୟରେ ଗରିବମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ କରୁଥିଲେ। ଏବେ ଗାଁ ସାରା ଲୋକମାନେ ଦୁଇ ଜଣଙ୍କୁ ବହୁତ ସାରା ଆଦର ଆଉ ସମ୍ମାନ କରୁଥିଲେ। ସେପଟେ ରମେଶ ମଧ୍ୟ ନିଜ ମା ଆଉ ଝିଅକୁ ମନେ ପକେଇ ପକେଇ ବେମାର ପଡ଼ିଗଲା। ଏବେ ଅନାମିକା ମଧ୍ୟ ରମେଶ ସହିତ ବହୁତ ଖରାପ ବ୍ୟବହାର କରିବାକୁ ଲାଗିଲା ଆଉ ଗୋଟିଏ ଦିନ ମଧ୍ୟ ସେ ତାକୁ ଛାଡ଼ିକି ଚାଲିଗଲା। ଏମିତି କିଛି ଦିନ ବିତିଗଲା ଆଉ ଗୋଟିଏ ଦିନ,
ଜେଜେମା, କେଜାଣି କାହିଁକି ମତେ ବାପାଙ୍କ କଥା ବହୁତ ମନେ ପଡୁଛି। ଚାଲ ନା ଗୋଟିଏ ଥର ଗାଁକୁ ଯାଇକି ତାଙ୍କୁ ଟିକେ ଦେଖି ଆସିବା। ଝିଅ ଲୋ, କେଜାଣି ତୋ ବାପାଙ୍କର ଆମ କଥା ଆଉ ମନେ ଅଛି କି ନାହିଁ। କିଛି କଥା ନାହିଁ, ଯଦି ତୁ କହୁଛୁ ତାହେଲେ ଗୋଟେ ଥର ଯାଇକି ଚାଲ ବୁଲି ଆସିବା।
ତାପରେ ଦୁଇ ଜଣ ନିଜ ଗାଁ ପାଇଁ ବାହାରି ପଡ଼ିଲେ। ଦୁଇ ଜଣ ଗାଁରେ ପହଞ୍ଚି ଦେଖିଲେ ଯେ ଗାଁ ସାରା ବନ୍ୟା ପାଣି ବେଢ଼ି ରହିଥିଲା ଆଉ ଗାଁ ଲୋକମାନେ ସାହାଯ୍ୟ ପାଇଁ ଜୋରରେ ଚିଲଉଥିଲେ। ଏସବୁ ଦେଖିକି,
ଜେଜେମା, ଆମ ଗାଁରେ ତ ବନ୍ୟା ପାଣି ପଶି ଯାଇଛି। ଆମକୁ ଏମାନଙ୍କର ସାହାଯ୍ୟ କରିବା ଉଚିତ। ଝିଅ ଲୋ, ତୁ ସେ ଯାଦୁଇ ଆଳୁ ଡଙ୍ଗା ବାହାର କରିକି ସେଥିରେ ସମସ୍ତଙ୍କୁ ବସେଇ ଦେ। ଯାଦୁଇ ଆଳୁ ଡଙ୍ଗାରେ ସମସ୍ତେ ସୁରକ୍ଷିତ ରହିବେ।
ସୀମା ନିଜ ବ୍ୟାଗରୁ ଯାଦୁଇ ଆଳୁଡଙ୍ଗା ବାହାର କଲା ଆଉ ଗାଁର ସବୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମାଗିଲା। ଆଉ ସେ ଯାଦୁଇ ଆଳୁଡଙ୍ଗା ଦେଖୁ ଦେଖୁ ବହୁତ ବଡ଼ ଆକାର ନେଇଗଲା ଆଉ ସେ ଆଳୁଡଙ୍ଗା ଭିତରେ ଗାଁର ସବୁ ଲୋକ ଆସିଗଲେ। ଆଉ ସେ ଯାଦୁଇ ଆଳୁଡଙ୍ଗା ରମେଶ ଘର ବାହାରେ ଯାଇ ପହଞ୍ଚିଲା। ସୀମା ଦୌଡ଼ି ଦୌଡ଼ି ଘର ଭିତରେ ଯାଇ ଦେଖେ ତ ତା ବାପା ବେମାର ହୋଇକି ଖଟରେ ପଡ଼ି ରହିଥିଲେ। ସେ ଜଲ୍ଦି ଜଲ୍ଦି ତାଙ୍କୁ ମଧ୍ୟ ସେ ଯାଦୁଇ ଆଳୁଡଙ୍ଗାରେ ବସେଇ ଦେଲା। ତାପରେ କିଛି ଦିନ ମଧ୍ୟରେ ଗାଁରୁ ବନ୍ୟା ପାଣି ଛାଡ଼ିଗଲା। ସମସ୍ତଙ୍କର ଜୀବନ ରକ୍ଷା ମଧ୍ୟ ହୋଇଯାଇଥିଲା। ଏସବୁ ଦେଖିକି, ଏ ଝିଅ ସୀମା, ଆଜି ତୁ ଗାଁର ସବୁ ଲୋକମାନଙ୍କର ଜୀବନ ରକ୍ଷା କରିଦେଲୁ। ଆଉ ଏସବୁ ଶୁଣିକି, ଏ ଝିଅ ଲୋ, ଆମ ଜୀବନ ତ ରକ୍ଷା ହେଇଗଲା, କିନ୍ତୁ ବନ୍ୟା ପାଣିରେ ଆମ ଘର ଆଉ ସବୁ ଜିନିଷ ଭାସିଗଲା। ଏବେ ଆମେ କଣ ଖାଇବୁ? ଏସବୁ ଶୁଣିବା ପରେ ସୀମା ଯାଦୁଇ ଆଳୁଡଙ୍ଗାକୁ ସବୁ ପୂର୍ବ ପରି କରିଦେବାକୁ ଅନୁରୋଧ କଲା। ତାକୁ ଏମିତି କହିବା ମାତ୍ରେ ଗାଁର ସବୁ ପୂର୍ବ ପରି ହେଇଗଲା। ଏବେ ସବୁ ଗାଁ ଲୋକମାନେ କମଲା ଆଉ ସୀମାକୁ ଧନ୍ୟବାଦ ଅର୍ପଣ କଲେ। ତାପରେ ସୀମା ଆଉ କମଲା ରମେଶକୁ ସବୁ ସତ କଥା କହିଲେ। ଏସବୁ ଶୁଣିକି ରମେଶ କହିଲା, ମା, ଏସବୁ ମୋରି କାରଣ ପାଇଁ ହେଇଛି। ଯଦି ମୁଁ ଅନାମିକାକୁ ବାହା ନ ହେଇଥାନ୍ତି, ତାହେଲେ ଏସବୁ ଏମିତି ହେଇନଥାନ୍ତା।
କିଛି କଥା ନାହିଁ ପୁଅ, ଯାହା ହେଇଯାଇଛି ସେସବୁ ଭୁଲିଯା। ଶେଷରେ ଆମେ ସମସ୍ତେ ତ ମିଳିମିଶି ଗଲେ ନା।